ବଢ଼ିପାରେ ଲୋକସଭା ଆସନ ସଂଖ୍ୟା, 543ରୁ 850କୁ ବଢ଼ାଇବାକୁ ପ୍ରସ୍ତାବ। କେନ୍ଦ୍ର ସରକାର ପ୍ରସ୍ତୁତ କଲେ ଡ୍ରାଫ୍ଟ। ରାଜ୍ୟମାନଙ୍କ ପାଇଁ 815 ଓ କେନ୍ଦ୍ରଶାସିତରେ ମହିଳାଙ୍କ ପାଇଁ ରହିବ 35। ଓଡ଼ିଶା ସଂସଦୀୟ କ୍ଷେତ୍ର ସଂଖ୍ୟା ହୋଇପାରେ 30ରୁ ଅଧିକ। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। କିଛି ଦିନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ସ୍ଥଗିତ ରଖିଥିବା ନେଇ ସୂଚନା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କାହିଁକି ପଛକୁ ହଟିଲେ ସରକାର, ତାକୁ ନେଇ ଚର୍ଚ୍ଚା। 17ରେ ଦମ୍ ଦେଖାଇବେ ବିଜୁ ଲେଗାସି। ବିଜେଡି ବିଧାୟକ ଓ ସାଂସଦଙ୍କୁ ଯୋଗ ଦେବାକୁ କରାଯାଇଛି ନିମନ୍ତ୍ରଣ। ଏପଟେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଖୋରାକ ଯୋଗାଇଲା ଭକ୍ତଙ୍କ ଇଶାରା, କଟାକ୍ଷ କଲେ ବିଜେପି ରାଜ୍ୟ ସଭାପତି। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ତତଲା କଡ଼େଇରେ ସନ୍ତୁଳି ହେଉଛି ସହରୀ ମଣିଷ। ସୁନ୍ଦରଗଡ଼ ବାଲିଶଙ୍କରାରେ ଜଳକଷ୍ଟରେ କଲବଲ ହେଉଛନ୍ତି ଲୋକେ। ଗାଡ଼ିଆ ପାଣି ସାଜିଛି ଭରସା। ଗୋଟିଏ ସ୍ଥାନରୁ ପାଣି ପିଉଛନ୍ତି ଉଭୟ ମଣିଷ ଓ ପଶୁ। ବ୍ୟାପିବାରେ ଲାଗିଛି ରୋଗ। ଅର୍ଥନୀତିକୁ ଉଜାଡ଼ି ଦେଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସାରା ବିଶ୍ୱରେ ଗରିବ ସୀମାରେଖା ତଳକୁ ଗଲେଣି ଲକ୍ଷ ଲକ୍ଷ ଲୋକ। ଯୁଦ୍ଧ ହେଲେ ଆହୁରି ଭୟଙ୍କର ହେବ ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯିବ ଅର୍ଥନୀତି। ଇଂରାଜୀ ନୂଆବର୍ଷ ପାଳନକୁ ମୁହଁ ମୋଡ଼ିଥିଲେ ମୋହନ ସରକାର। ଓଡ଼ିଆ ନବବର୍ଷକୁ ଧୁମଧାମରେ କଲେ ପାଳନ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଘରେ ଘରେ ପଣାର ଆସର। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଲା ଝାମୁଯାତ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ହନୁମାନ ଜୟନ୍ତୀ ପାଳିଲେ ଶ୍ରଦ୍ଧାଳୁ।